ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 6 January, Wednesday. ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି। ଆଜି ଅଷ୍ଟମୀ ଅଛି। ଅଷ୍ଟମୀ ତିଥିରେ ଦୁର୍ଗା ମାଙ୍କୁ ପୂଜା କଲେ ବହୁତ ଶୁଭ ହେଇଥାଏ। କାଳ ଅଷ୍ଟମୀ ଆଜି କୁହାଯାଏ। ଆଜି କାଳକୁ ପରିବର୍ତ୍ତନ କରିବା ପାଇଁକି ଆପଣ କାଳ ଭୈରବଙ୍କୁ ପୂଜା କରିପାରିବେ। କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ, ଦୁର୍ଗା ସପ୍ତଶତୀ ପାଠ କରିପାରିବେ, ସିଦ୍ଧ କୁଞ୍ଜିକା, ଅର୍ଗଳା ସ୍ତୋତ୍ର, କୀଳକ ଏସବୁ ପାଠ କରନ୍ତୁ। ଆଜି ଦୁର୍ଗା ସପ୍ତଶତୀ ମଧ୍ୟ ପାଠ କରିପାରିବେ। ଦୁର୍ଗା ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ଆଜି କୌଣସି ଜିନିଷକୁ ଅଷ୍ଟମୀ ତିଥିରେ କିଛି ଡେଷ୍ଟ୍ରୟ ହେଇଥାଏ, ଡେଥ୍ ହେଇଥାଏ, ହେଲ୍ଥ ପ୍ରୋବ୍ଲେମ୍ ଆସିଥାଏ କିମ୍ବା ପଇସା ମିଳିଥାଏ, ଫାଇନାନ୍ସ, ପ୍ରୋଭିଡେଣ୍ଟ ଫଣ୍ଡ ଏଇସବୁ ରିଲେଟେଡ଼୍ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ ଯେଉଁଟା ମିଳିବାକୁ ଅଛି, ଏ ଦିଗରେ କିଛି ଷ୍ଟେପ୍ ନେଲେ ମଧ୍ୟ ବହୁତ ଭଲ ହେଇଥାଏ। ନଡ଼ିଆ ଖାଇବା କଥା ନୁହେଁ ଅଷ୍ଟମୀ ତିଥିରେ। ଆଜି ଅତି ଗଣ୍ଡ ଯୋଗ ଅଛି, ଶୁଭ କାର୍ଯ୍ୟ ନ କରିବା ବେଟର ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6:23, ସୂର୍ଯ୍ୟାସ୍ତ 5:22। ଶୁଭ ସମୟ 6:26ରୁ 7:53, 53ରୁ 8:37 ପର୍ଯ୍ୟନ୍ତ ଅଛି। 10:47ରୁ 11:52 ଅଛି। ଆପଣ 11:41ରୁ 3:51, ସନ୍ଧ୍ୟା ସମୟ 6:10ରୁ 7:03। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସିଥାଏ, ଛୋଟ ହଉ ବଡ଼ ହଉ। ଯେଉଁ ଲାଇଫରେ ପ୍ରୋବ୍ଲେମ୍ ନାହିଁ ସେ ଲାଇଫ୍ ବୋରିଂ ବି ହେଇଯାଇଥାଏ। ପ୍ରୋବ୍ଲେମ୍ ବହୁତ ପ୍ରକାର ଥାଏ। କାହାର କେଉଁଭଳି ପ୍ରୋବ୍ଲେମ୍, କାହାର ପଇସା ନାହିଁ ପ୍ରୋବ୍ଲେମ୍, କାହାର ପଇସା ଅଧିକ ହେଇଗଲେ ବି ପ୍ରୋବ୍ଲେମ୍। କେମିତି ଖର୍ଚ୍ଚ କରାଯିବ, କେମିତି ତାକୁ ଇନଭେଷ୍ଟ କରାଯିବ, କେଉଁଠି ରଖିବେ, ଚୋର ଭୟ, କେଉଁଠି ବ୍ୟାଙ୍କରେ ରଖିଲେ ପ୍ରୋବ୍ଲେମ୍ ହେଉଛି, ଘରେ ରଖିଲେ ପ୍ରୋବ୍ଲେମ୍, ଇଏ ବି ସବୁ ଟେନସନ୍। ବହୁତ ପଇସା ରହିଲେ ରାତିରେ ନିଦ ହେବନି। ଯାହାର ପଇସା ନାହିଁ କେମିତି ପଇସା ଆସିବ, ସେମାନଙ୍କୁ ମଧ୍ୟ ଚିନ୍ତା, କେଉଁ ବାଟେ କେମିତି ଇନକମ୍ ହେବ। ଲାଇଫ୍ ସାରା ବିଭିନ୍ନ ଯେଉଁମାନଙ୍କର ବହୁତ ଲୋକ ଘରେ ଅଛନ୍ତି ସେମାନଙ୍କୁ ପ୍ରୋବ୍ଲେମ୍, ପ୍ରାଇଭେସି ନାହିଁ। ଯେଉଁମାନେ ଏକୁଟିଆ ରହିଯାଉଛନ୍ତି, ଲୋକ ନାହାନ୍ତି କେହି, ସେ ପ୍ରୋବ୍ଲେମ୍। ତେଣୁ ଲାଇଫ୍ ସାରା ପ୍ରୋବ୍ଲେମ୍ ସରେ ନା। ଯଦି କିଛି ବି ପ୍ରୋବ୍ଲେମ୍ ନାହିଁ, କ'ଣ କରିବି, କିଛି କାମ ନାହିଁ, ବୋରିଂ ଲାଗୁଛି। ତେଣୁ ମାଇଣ୍ଡ ସେଟ୍ କେମିତି ହେବା ଜରୁରୀ ସମସ୍ତଙ୍କୁ, ଇଏ ହେଉଛି ଆର୍ଟ ଅଫ୍ ଲିଭିଂ ଜାଣିବା ନିହାତି ଦରକାର। ହେଲେ ଲାଇଫ୍ରେ ପ୍ରୋବ୍ଲେମ୍ ନଥିଲେ ବି ଚାର୍ମ ନଥାଏ, କିଛି କାମ କରିବା ପାଇଁ ଇନ୍ସପାରେସନ୍ ମିଳେ। କିନ୍ତୁ ଯେତେବେଳେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି କୌଣସି କଥାକୁ ନେଇକି, ଇଏ ହେଉଛି ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ। କିଛି ମାଇଣ୍ଡରେ ସଲ୍ଭ ଖୋଜନ୍ତୁ, ନିଜ ପାଖରେ ଖୋଜନ୍ତୁ, ନହେଲେ ୱେଟ୍ କରନ୍ତୁ, ଆପେ ଆପେ ବି କିଛି ସଲ୍ଭ ହେଇଯିବ। କିନ୍ତୁ ଅତି ବ୍ୟସ୍ତ ହେଇକି କିଛି ଡିସିସନ୍ ନିଅନ୍ତୁ ନାହିଁ, ନେଗେଟିଭ୍ ନିଅନ୍ତୁ ନାହିଁ। ଯେତେବେଳେ ଗୋଟେ ଲାଇଫରେ ପ୍ରୋବ୍ଲେମ୍ ହେଉଛି, ଯେଉଁ ମାଇଣ୍ଡ ସେଟ୍ରେ ପ୍ରୋବ୍ଲେମ୍ ହେଉଛି ସେଇ ସେଟ୍ରେ ସଲ୍ଭ ଖୋଜନ୍ତୁ ନାହିଁ। ଖୋଜିଲେ ପାଇବେ ନାହିଁ, ଆପଣ ଜାଣିପାରିବେନି ଟୋଟାଲ୍ ପିକ୍ଚର୍ କ'ଣ। ଆପଣଙ୍କୁ ଧର କୌଣସି ବ୍ୟକ୍ତି ଗୋଟେ ଆପଣଙ୍କୁ ବାରମ୍ବାର ହଇରାଣ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, ଆପଣ ସେଥିରୁ ଭାଗୁଛନ୍ତି, ବ୍ଲକ୍ କରିଦେଉଛନ୍ତି, ସେ ଆଉ ଗୋଟେ ଫୋନ୍ରେ କରୁଛି, କିମ୍ବା ଆପଣଙ୍କ ଘରକୁ ଆସି କିଏ ପ୍ରୋବ୍ଲେମ୍ କରୁଛନ୍ତି, କିଛି ଦିନ ପାଇଁ ବାହାରକୁ ପଳାଇ ଯାଆନ୍ତୁ, ଫୋନ୍ ନମ୍ବର ଚେଞ୍ଜ କରିଦିଅନ୍ତି। କିନ୍ତୁ ଏଇଥିରେ ସଲ୍ୟୁସନ୍ ନଥାଏ। ଫେସ୍ କରନ୍ତୁ କୌଣସି ଜିନିଷକୁ, ନହେଲେ ନିଜ ଲୋକଙ୍କୁ କହିଦିଅନ୍ତୁ। ଯେଉଁ ଜିନିଷରେ ଭୟ ଆସୁଛି, ଭୟକୁ ସାମ୍ନା କରନ୍ତୁ ଫାଷ୍ଟ। କିନ୍ତୁ ଯଦି ଆପଣ ସଲ୍ୟୁସନ୍ ଯେତେବେଳେ ଖୋଜୁଛନ୍ତି, ଏକ ଆଉ ନୂଆ ଏକ ଥଟ୍ସ ନେଇକି ଖୋଜନ୍ତୁ। ଯେଉଁ ଦିଗରେ ପ୍ରୋବ୍ଲେମ୍ ହେଇଛି ସେଇ ଦିଗରେ ସେଇ ପ୍ରୋବ୍ଲେମରେ ସଲ୍ଭ ଖୋଜିଲେ ଆପଣଙ୍କୁ ଜଲ୍ଦି ସଲ୍ୟୁସନ୍ ମିଳିବ ନାହିଁ। ନିଜର ଇନର୍ ଭଏସ୍କୁ ଶୁଣ। ଯେତେବେଳେ ଶୁଣିବ, ତାର ସଲ୍ୟୁସନ୍ ସବୁବେଳେ କହୁଥାଏ, ତାର ଆଗକୁ କ'ଣ ହେବ। ନିଜ ସୋଲ୍ ପାଖରେ ଏ ଜିନିଷର ମ୍ୟାଟର୍ ଅଛି, ସେ ଜାଣିଛି। ଏଠୁ ନିଜ ଭିତରୁ ଯେଉଁଟା ଆସୁଛି, ଡରନ୍ତୁନି, ସେ କଥାକୁ ଶୁଣନ୍ତୁ। କିନ୍ତୁ ସଙ୍ଗେ ସାଙ୍ଗେ କୌଣସି ଜିନିଷକୁ ସଲ୍ୟୁସନ୍ ଖୋଜନ୍ତୁ ନାହିଁ। ଯଦି ସାଙ୍ଗେ ସାଙ୍ଗେ କିଛି ମିଳିଯାଏ, ବେଳେବେଳେ ମିଳେ ନା। ଯଦି ନ ମିଳୁଛି, ୱେଟ୍ କରନ୍ତୁ।
କିନ୍ତୁ ମିଳିପାରେ କି ନ ମିଳିବ। ଏଥିପାଇଁ କି ଧୀରେ ଧୀରେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ ସଲ୍ୟୁସନ୍ରୁ ଖୋଜିବା ପାଇଁକି, ବାହାରିବା ପାଇଁକି। ଯଦି ସଲ୍ୟୁସନ୍ ଆପଣ କାହାକୁ କିଛି କହିପାରିବେ ନାହିଁ, କେଉଁଠୁ ମିଳୁନି, କିନ୍ତୁ ବେଷ୍ଟ ଗାଇଡ଼ କରିଥାଏ ଇନର୍ ଭଏସ୍। ଆପଣ ସଲ୍ୟୁସନ୍ ନିଜ ଭିତରୁ ଖୋଜନ୍ତୁ, କିନ୍ତୁ ଅଲଗା ମେଥଡ଼ରେ। ଯେଉଁ ଦିଗରେ ପ୍ରୋବ୍ଲେମ୍ ହେଇଛି, ସେଇ ଦିଗରେ ଆପଣ କିଛି ଭୁଲ ଷ୍ଟେପ୍ ନେଇଯିବେ। ତେଣୁ ଆପଣ ନିଜକୁ ଧର ଭାବନ୍ତୁ, ଗୋଟେ ମୁଭି ଚାଲିଛି, ଏ ମୁଭିରେ ମୁଁ ହେଉଛି ରାଇଟର, ମୁଁ ଡାଇରେକ୍ଟର, ମୁଁ ବି ରୋଲ୍ କରୁଛି। ତେଣୁ ଆପଣ କେଉଁ ଭଳିଆ ରୋଲ୍ କରନ୍ତି, ଗୋଟେ ମୁଭି ଦେଖିଲେ ଆପଣଙ୍କୁ କେଉଁ ଭଳିଆ ରୋଲ୍ ଭଲ ଲାଗେ, ସେଇ ସାଇଡ଼ରୁ ଭାବନ୍ତୁ। ଗୋଟେ ବେଷ୍ଟ ଡାଇରେକ୍ଟର ହେବାକୁ ଚାହାନ୍ତୁ, ବେଷ୍ଟ ଆପଣ ରୋଲ୍ କରିବାକୁ ଚାହାନ୍ତୁ, ବେଷ୍ଟ ସ୍କ୍ରିପ୍ଟ ଲେଖନ୍ତୁ, ଆଉ ଆପଣ ଲାଇଫରେ ବହୁତ ପ୍ରୋବ୍ଲେମ୍ ଚାଲିଯିବ, ଗୋଟେ ବହୁତ ବଢ଼ିଆ ହିରୋ ହେଇକି ବାହାରିବେ ବା ଝିଅମାନେ ହିରୋଇନ୍ ହେଇକି ବାହାରିବେ। ତେଣୁ the best କେମିତି ହେବ ସେଇଟାକୁ ଆପଣ ଭାବନ୍ତୁ। ଆପଣ ନିଜେ ବାହାରିକି ଗୋଟେ ବହୁତ ବଢ଼ିଆ ପିକ୍ଚରରେ କେଉଁ ଜିନିଷ କେମିତି ହେଲେ ଏଇଟା ବେଷ୍ଟ ହେବ, ତାହେଲେ ଅଲଗା କଥା କି ଭାବିବେ, ଆଉ ଆପଣଙ୍କର ସେତେବେଳେ ସେ ପିକ୍ଚର କରିକି ଆପଣ ସେଇ ଜାଗାରେ ଆପଣ ନିଜକୁ ରଖିନିଅନ୍ତୁ, ବେଷ୍ଟ ରାଇଟର ହେଇଯିବେ ଆପଣଙ୍କର ଲାଇଫର। ଧନ୍ୟବାଦ। ମେଷ ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ମୁଣ୍ଡରେ କିଛି ଆଘାତ ଲାଗିପାରେ, କିଛି ଡ୍ୟାମେଜ୍ ହେଇପାରେ, ଅନ୍ନେସେରୀ କଥାରେ ପଶନ୍ତୁନି। ଘରେ ଯେତେବେଳକୁ ବାହାରିକି ଯାଉଛନ୍ତି, ହନୁମାନ ଭଗବାନଙ୍କ ନାଁ ତିନିଥର ଜପିକି ଯାଆନ୍ତୁ। ଆଜି ଅବଶ୍ୟ କିଛି ପଇସା ମିଳିବ, କୌଣସି ଟ୍ରାନ୍ସଫର୍ମେସନ୍ ହେବ, ଆପଣ କିଛି ଚେଞ୍ଜ କରିବେ ନିଜକୁ, ମାଇଣ୍ଡ ଆଜି ସେଟ୍ ବହୁତ ଚେଞ୍ଜ ହେବ ଆପଣଙ୍କର। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବ। ଯାତ୍ରା ଭଲ ରହିବ। ଆପଣ ନୂଆ କାମ କରିବେ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ବହୁତ କାମ ଅଛି। ବିଜି ସେଡ୍ୟୁଲ୍ ଭିତରେ କିଛି ନେଗ୍ଲେକ୍ଟ ହେଇଯିବ। ଇମ୍ପୋର୍ଟାଣ୍ଟ କାମକୁ ଆଗ କରିନିଅନ୍ତୁ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ପାଇବେ। ବିଜି ରହିବେ। ଫାଦରଙ୍କ କଥାକୁ ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ସବୁଜ ରଙ୍ଗର ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ୱିଶ୍ ଫୁଲଫିଲ୍ ହେବ, କୌଣସି ଦିଗରୁ ଲାଭ ପାଇବେ, କୌଣସି ଇସ୍ୟୁ ଓଭର ହେବ। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବାର ପସିବିଲିଟି ଅଛି। ଏକ ଫ୍ରେଣ୍ଡ ସହଯୋଗ କରିବେ। ଆପଣ ଆଜି ଏକ ଲେମ୍ବୁର ପତ୍ର କିମ୍ବା ନ ମିଳିଲେ ଏନି ସୁଗନ୍ଧ ପତ୍ର ପାଖରେ ରଖନ୍ତୁ। ସିଂହ ରାଶି, କିଛି ହଜି ଯାଇପାରେ, ଖର୍ଚ୍ଚ ବି ଅଛି, କୌଣସି ଅନ୍ନେସେରୀ କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜି ନିଜକୁ ଏକୁଟିଆ ଅନୁଭବ କରିବେ, ଅନ୍ନେସେରୀ କାମକୁ ନେଇକି ଆଜି ଟାଇମ୍ ୱେଷ୍ଟ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଖର୍ଚ୍ଚ କମାଇବା ପାଇଁକି ଟ୍ରାଏ କରନ୍ତୁ କିମ୍ବା ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ। କନ୍ୟା ରାଶି, ଖୁସି ରହିବେ, କାମ ଭଲରେ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ଇସ୍ୟୁ ବି ଓଭର ହେବ। ଆପଣଙ୍କ ପାଇଁକି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ନେଇକି ଖୁସି ରହିବେ। ଆପଣ ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ବହୁତ କିଣାକିଣି ଖର୍ଚ୍ଚ ବି ଅଛି, ଏପଟ ସେପଟ ରେଷ୍ଟଲେସ୍ ଫିଲ୍ କରିବେ, ରାତିରେ ଟିକେ ନିଦ ହେବନି, ପାଦର କେୟାର ନିଅନ୍ତୁ, ପାଦରେ ତେଲ ଲଗାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ନିଜ ଲୋକ ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ, ଲୋକମାନଙ୍କ ସହିତ କିଛି କଣ୍ଟାକ୍ଟ କରିବେ, କୌଣସି ଦିଗରୁ କାମ ଆଜି ଭଲରେ ଭଲରେ ହେଇଯିବ। କିଛି ନୂଆ ପୋଷ୍ଟ କରିବେ ଆଉ ଆପଣଙ୍କର ଟ୍ରାଏ ଆଜି ବ୍ୟୁଟିଫୁଲ୍ ରହିବ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ଇନଭେଷ୍ଟ କରିବା, କିଣାକିଣି କରିବା, ନୂଆ ପ୍ଲାନିଂକୁ ସକ୍ସେସ୍ କରିବା ପାଇଁ କି ଷ୍ଟେପ୍ ନେବା, ଏହିସବୁ କାମରେ ଟାଇମ୍ ଯିବ। ଘର ଲୋକଙ୍କ ସହିତ ଆଜି କିଛି ଅଧିକ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ମକର ରାଶି, ପିଲାଙ୍କ ସହିତ ଭଲ ଟାଇମ୍ କଟେଇବେ। ଷ୍ଟଡି ରିଲେଟେଡ଼ ଆଜି କିଛି ଲାଭ ମିଳିବ। ଆଜି ମାଇଣ୍ଡ ଫ୍ରେଶ୍ ରହିବ, କିଛି ନୂଆ ଜ୍ଞାନ ପ୍ରାପ୍ତି ହେବ, ବହୁତ ଭଲ ଖାଇବା ମିଳିବ, ବହୁତ ଭଲ ଦିନ ଅଛି। ଛୋଟ ପିଲାମାନଙ୍କୁ ଆଜି କିଛି ଜିନିଷ ପସନ୍ଦର ଜିନିଷ, ସେମାନଙ୍କ ପସନ୍ଦର ଜିନିଷ ଦିଅନ୍ତୁ। କୁମ୍ଭ ରାଶି, ହେଲ୍ଥର କେୟାର ନିଅନ୍ତୁ, ଆଣ୍ଠୁର ପେନ୍ ହେଇପାରେ। କୁମ୍ଭ ରାଶି କିମ୍ବା କୁମ୍ଭ ଲଗ୍ନ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆଜି କେଉଁ ଲୋକ ଶତ୍ରୁ ଭଳି ଆପଣଙ୍କ ପାଖକୁ ଆସିପାରନ୍ତି। ଦୁର୍ଗା କବଚ ଶୁଣନ୍ତୁ।
ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ପେପର ସାଇନ୍ କରିପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ, ପାରିବାରିକ ଲାଇଫ୍ ଭଲ ରହିବ, ଏକ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣ ଆଜି ଓಂ ବୁଂ ବୁଧାୟ ନମଃ ଜପ କରନ୍ତୁ। ଯଦି ଚିଡ଼ି ରାଗ ଆସୁଛି, ଚିଡ଼ା ଲାଗୁଛି, ବିରକ୍ତ ଲାଗୁଛି, ୱିକ୍ ଲାଗୁଛି, କାମ କରିବା ପାଇଁକି ଇଣ୍ଟରେଷ୍ଟ ଆସୁନି, ଆପଣ କ'ଣ କରନ୍ତୁ, ପାଣିରେ ଲେମ୍ବୁ ପକାନ୍ତୁ, ଟିକେ ଲୁଣ ବି ପକାନ୍ତୁ। ସେଇ ପାଣିରେ କଣ୍ଟିନ୍ୟୁଅସ୍ କିଛି ଦିନ ସ୍ନାନ କରନ୍ତୁ, ଦେଖିବେ ଧୀରେ ଧୀରେ ଚେଞ୍ଜ ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।